ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଧର୍ମଭାବ କଥା ବା ଜ୍ୟୋତିଷର ନବମ ଭାବ କଥା ଟିକେ ବିଚାର କରିବା। ନବମ ଭାବ ହେଉଛି ଭାଗ୍ୟସ୍ଥାନ, ଯେଉଁଟାକି ଅତି ପ୍ରୟୋଜନୀୟ ଭାବ। ଧର୍ମ ଏଇ ଭାବରୁ ଲୋକର ଧର୍ମ, ତପସ୍ୟା, ଜ୍ଞାନ, ଯଶ, ପ୍ରତିଷ୍ଠା, ଜୀବନର ମାନଦଣ୍ଡ ନିର୍ଭର କରେ। ଜୀବନର ମୁଖ୍ୟ ହେଉଛି ଧର୍ମ। ଏ ସଂସାରରେ ସବୁଠୁ ବଡ଼ ଧନ ହେଉଛି ଧର୍ମଧନ, ଯିଏ ଆମକୁ ଧରି ରଖିଛି। ଯେଉଁ ଧର୍ମକୁ ଆମେ ଧରି ରଖିଲେ ଈଶ୍ୱର ପ୍ରସନ୍ନ ହୁଅନ୍ତି, ଯେଉଁ ଧର୍ମର ପ୍ରସାଦରୁ ଆମକୁ ଅନ୍ନ ମିଳୁଛି, ବସ୍ତ୍ର ମିଳୁଛି, ଜ୍ଞାନ ମିଳୁଛି, ବିଦ୍ୟା ମିଳୁଛି, ବ୍ରହ୍ମପ୍ରାପ୍ତି ମଧ୍ୟ ହେଉଛି, ଯେଉଁ ଧର୍ମ ଆମକୁ ଧନାଦି ପ୍ରଦାନ କରିବ ତଥା ମୋକ୍ଷାଦି ପ୍ରଦାନ କରିବ। ତେଣୁ ଏଇ ନବମ ଭାବ ଏକ ମହତ୍ତ୍ୱପୂର୍ଣ୍ଣ ଭାବ। ଯେଉଁମାନଙ୍କ ରବି ଗ୍ରହ ଯେଉଁମାନଙ୍କର ଏଇ ଧର୍ମ ଭାବରେ ଥିବେ ବା ନବମ ଭାବରେ ଥିବେ, ସେମାନେ ତାଙ୍କ ଜୀବନରେ ବହୁତ ଖ୍ୟାତି ଅର୍ଜନ କରନ୍ତି, ଜୀବନରେ ବହୁତ ଯଶ ଅର୍ଜନ ବି କରନ୍ତି। ପ୍ରାୟ ଅନେକ ବାର ବିଦେଶ ଯାତ୍ରା ବି କରିଥାନ୍ତି। ପ୍ରାୟ ବହୁ ବିଦ୍ୟା ଅର୍ଜନ କରି ଦେଶ ବିଦେଶରେ ଯଶ ଲାଭ କରିଥାନ୍ତି। କିନ୍ତୁ ଯଦି ରବି ଆପଣମାନଙ୍କର ସିଂହ ରାଶିରେ ଥାଆନ୍ତି ବା ମିତ୍ର ରାଶିରେ ଥାଆନ୍ତି ବା ଉଚ୍ଚ ରାଶିରେ ଥାଆନ୍ତି, ତାହେଲେ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରନ୍ତି। ଯଦି ରବି ନବମ ସ୍ଥାନରେ ଅନ୍ୟ ଶତ୍ରୁ ସ୍ଥାନରେ ରୁହନ୍ତି ବା ଶତ୍ରୁ ଗୃହରେ ରୁହନ୍ତି ବା ଅଶୁଭ ଦୃଷ୍ଟିରେ ରୁହନ୍ତି, ତାହେଲେ ପାପ କର୍ମ ନିରତ ହୁଏ। ତାଙ୍କର କୌଣସି ତପସ୍ୟାରେ ସିଦ୍ଧି ଲାଭ କରିପାରନ୍ତି ନାହିଁ, ବହୁ ଶତ୍ରୁ ବି ବାହାରନ୍ତି, ଜୀବନରେ ଯଶ ପ୍ରତିଷ୍ଠା ଅର୍ଜନ କରିପାରନ୍ତି ନାହିଁ। ତେଣୁ ରବିଙ୍କ ଭାଗ୍ୟସ୍ଥାନରେ ରବିଙ୍କର ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟହ ପାଠ କରନ୍ତୁ, ସେଥିରେ ବହୁତ ଶାନ୍ତି ମିଳିବ। ରବି ଗ୍ରହ ଉତ୍ତମ ଫଳ ମଧ୍ୟ ସେଥିରେ ପ୍ରଦାନ କରିବେ। ଯଦି ଆପଣଙ୍କର ଚନ୍ଦ୍ର ଶୁକ୍ଳ ପକ୍ଷରେ ଜନ୍ମ ହୋଇଥିବେ, ଚନ୍ଦ୍ର ଆପଣଙ୍କର ନବମରେ ଥିବେ, ତାହେଲେ ଚନ୍ଦ୍ର ପୂର୍ଣ୍ଣ ସୁଖଦାୟୀ। ଆପଣ ଧର୍ମିଷ୍ଠ ହେବେ, ଲକ୍ଷ୍ମୀ ନାରାୟଣ ଉପାସକ ମଧ୍ୟ ହେବେ, ଦେବୀ ଉପାସକ ମଧ୍ୟ ହେବେ। ଆପଣଙ୍କର ତପସ୍ୟାର ପ୍ରଭାବ ମଧ୍ୟ ପଡ଼ିବ। ଜୀବନରେ ନାନା ପ୍ରକାର ଧର୍ମକ୍ରିୟା କରିବେ, ଯଶ ପ୍ରତିଷ୍ଠା ଲାଭ କରିବେ। ଜୀବନରେ ବହୁତ ବହୁତ ବଡ଼ କାମ କରି ଆପଣ ଯଶ ଲାଭ କରିବେ ଆଉ ଧର୍ମ ବୁଦ୍ଧି ମଧ୍ୟ ହେବ। ନବମ ସ୍ଥାନରେ ଚନ୍ଦ୍ର ବହୁତ ଶୁଭ ଫଳ ଦେବେ। ଯଦି ଆପଣମାନଙ୍କର କର୍କଟରେ ଚନ୍ଦ୍ର ଅଛନ୍ତି, ବହୁତ ଶୁଭଦାୟୀ। ବା ଚନ୍ଦ୍ର ହେଉଛନ୍ତି ବୃଷ ରାଶିରେ ବହୁତ ଉଚ୍ଚ। ବୃଷେ ଯଦି ରହଇ ଚାନ୍ଦ, ଜଳରେ ମଧ୍ୟ ପାତେ ଫାନ୍ଦ। ଯେଉଁମାନଙ୍କର ବୃଷ ରାଶିରେ ଚନ୍ଦ୍ର ଥାଆନ୍ତି, ସେମାନେ ପାଣିରେ ସ୍ୱର ପକାଇ ଦିଅନ୍ତି। ସେମାନେ ଅତି ନୀଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ବହୁତ ଧନୀ ହୁଅନ୍ତି, ବହୁତ ମାନି ବି ହୁଅନ୍ତି, ବହୁତ ଜ୍ଞାନୀ ବି ହୁଅନ୍ତି। ପ୍ରାୟ ସେମାନଙ୍କର ପ୍ରଶଂସା ବହୁତ, ତାଙ୍କର ପ୍ରଶଂସା ଗାନ କରନ୍ତି। ପାଣିରେ ସର ପକାଇଲା ଭଳି ଯୋଗ୍ୟତା ତାଙ୍କର ଥାଏ। ଆଉ ଯେତେ ନିର୍ଦ୍ଧନୀ କୂଳରେ ଜନ୍ମ ହେଲେ ମଧ୍ୟ ସେମାନେ ଧନବାନ ହୁଅନ୍ତି। ତେଣୁ ଯେଉଁମାନଙ୍କର ଚନ୍ଦ୍ର ଜାତକରେ ନବମ ସ୍ଥାନରେ ଅଛନ୍ତି, ପ୍ରାୟ ସେମାନେ ସୁଖୀ ହୁଅନ୍ତି। ଧନାର୍ଜନରେ ସୁଖୀ ହୁଅନ୍ତି, ସନ୍ତାନ ପକ୍ଷରେ ସୁଖୀ ହୁଅନ୍ତି, ସ୍ତ୍ରୀ ପକ୍ଷରେ ସୁଖୀ ହୁଅନ୍ତି, ଗୃହ ପକ୍ଷରେ ସୁଖୀ ହୁଅନ୍ତି। ଆଉ ମଙ୍ଗଳ ଯେଉଁମାନଙ୍କର ନବମ ସ୍ଥାନରେ ଥିବେ, ସେମାନେ ଟିକେ ହିଂସ୍ର ସ୍ୱଭାବ ହୁଅନ୍ତି। ପ୍ରାୟ ସେମାନେ ଧର୍ମ ଆସ୍ଥା ସେମାନଙ୍କର ରହେନି। ସେମାନଙ୍କର ପ୍ରାୟ ରାଜସ ପ୍ରକୃତିରେ ସେମାନେ ଚାଲିଥାନ୍ତି। ପ୍ରାୟ ବିଦ୍ୟାରେ ଅସଫଳତା ଅର୍ଜନ କରନ୍ତି। କେତେକ ମଧ୍ୟ ରାସାୟନିକ ବିଦ୍ୟା, କେତେକ ମଧ୍ୟ ପ୍ରଶାସନିକ ବିଦ୍ୟା, କେତେକ କୃଷି ବିଦ୍ୟାରେ ମଧ୍ୟ ଲାଭାନ୍ୱିତ ହୁଅନ୍ତି। ମଙ୍ଗଳ ପାପାସକ୍ତ କରିଥାନ୍ତି। ଯଦି ନବମ ସ୍ଥାନରେ ଥିବେ, ଭାଗ୍ୟ ସ୍ଥାନରେ ଥିବେ, ସେମାନେ ପ୍ରାୟ ଧର୍ମରୁ ଚ୍ୟୁତ ହୁଅନ୍ତି। ପ୍ରାୟ ଭାଗ୍ୟରେ ପ୍ରାୟ ସେମାନେ up down, up down, up down ଲାଭ ହୁଏ ସେମାନଙ୍କର। ଭାଗ୍ୟରେ ଟିକେ ସେମାନେ ଉଚ୍ଚ ନୀଚ ଉଚ୍ଚ ନୀଚ ହୁଅନ୍ତି। ଯଦି ବୁଧ ଆପଣଙ୍କର ରହନ୍ତି ନବମ ସ୍ଥାନରେ, ବହୁତ ଶୁଭ ଫଳ।
ବହୁତ ବୁଧ ବହୁତ ଶୁଭ ଫଳଦାୟୀ। ବିଦ୍ୟା ବହୁତ ବିଦ୍ୱାନ ବି ହେବେ, ବହୁତ ବୁଦ୍ଧିମାନ ବି ହେବେ, ବିବେକ ଶକ୍ତି ସମ୍ପନ୍ନ ବି ହେବେ, ପ୍ରାୟ ମାତୃଶକ୍ତି ପ୍ରାପ୍ତ ହେବେ। ଯେଉଁମାନେ ବୁଧ ନବରେ ସେମାନେ ପ୍ରାୟ ଦେବୀ ଉପାସକ ହୁଅନ୍ତି, ଦୁର୍ଗା ଦେବୀଙ୍କର ପ୍ରାୟ ଆରାଧନା କରି ଦୁର୍ଗା ଦେବୀଙ୍କର ଭକ୍ତ ହୁଅନ୍ତି। ଆଉ ବହୁତ ଯଶ ପ୍ରତିଷ୍ଠା ସେମାନେ ଲାଭ କରନ୍ତି। ଭଲ ଜୀବନରେ ଭଲ ଗୁରୁ ହୋଇପାରନ୍ତି, ଭଲ ପାଠ ପଢ଼ାନ୍ତି, ଭଲ ପାଠ ପଢ଼ନ୍ତି, ଭଲ ପାଠ ମଧ୍ୟ ପଢ଼େଇ ପାରନ୍ତି। ନାନା ପ୍ରକାର ବିଦ୍ୟାରେ ତାଙ୍କର ମାନେ ରୁହେ, ନାନା ପ୍ରକାର ବିଦ୍ୟାରେ ତାଙ୍କର ଆଗ୍ରହ ରୁହେ। ପ୍ରାୟ ଜ୍ୟୋତିର୍ବିଦ କାମ କରିପାରନ୍ତି, ଭୈଷଜ୍ୟ କାମ କରିପାରନ୍ତି, ଡାକ୍ତର ବିଦ୍ୟା କରିପାରନ୍ତି, ଲେଖନୀ ବିଦ୍ୟା କରିପାରନ୍ତି, ସାମ୍ବାଦିକତା ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର କଳା କୁଶଳୀ ସେମାନେ ହେଇଥାନ୍ତି। ବହୁତ ଉତ୍ତମ ଫଳ। ଆଉ ଯଦି ଆପଣଙ୍କ ବୃହସ୍ପତି ନବମ ସ୍ଥାନରେ ଥାଆନ୍ତି, ବହୁତ ଶୁଭ ଫଳ। ସୁତାର୍ଥ ଲାଭ ନପଞ୍ଚକେଶୁ। ନବମରେ ବୃହସ୍ପତି ଯେଉଁମାନଙ୍କର, ସେମାନେ ଗୁରୁ କୋଟିର ଲୋକ ହେଇଥାନ୍ତି, ଗୁରୁ ଭଳି ସମ୍ମାନ ପାଇଥାନ୍ତି। ବହୁତ ତପସ୍ୟା ସେମାନେ କରିଥାନ୍ତି। ପ୍ରାୟ ଉତ୍ତର ଦିଗରେ ତାଙ୍କର ଆଧିପତ୍ୟ ରୁହେ। ବହୁ ଧନର ମାଲିକ ହେଇଥାନ୍ତି, ବହୁ ଜମି, ବହୁ ଭୂମି, ବହୁ ଗୃହର ମାଲିକ ସେମାନେ ହେଇଥାନ୍ତି। ବହୁତ ପାରିବାରିକ ସଫଳତା ସେମାନଙ୍କର ଥାଏ। ଜୀବନରେ ବହୁତ ସମାନ ହୋଇପାଇଥାନ୍ତି। ବହୁତ ପୁରାଣ, ଦର୍ଶନ, ଇତିହାସ, ବେଦ, ବେଦାନ୍ତ, ଧର୍ମଶାସ୍ତ୍ର ପ୍ରଭୃତିରେ ସେମାନଙ୍କର ଜ୍ଞାନ ବି ଥାଏ। ଉଚ୍ଚ କୋଟିର ଲୋକ ହୋଇଥାନ୍ତି। ଯଦି ଆପଣମାନଙ୍କର ଶୁକ୍ର ମଧ୍ୟ ଥାଆନ୍ତି ନବମ ସ୍ଥାନରେ, ଶୁକ୍ର ନବମ ସ୍ଥାନରେ ଥିଲେ ବହୁତ ବିଳାସପ୍ରିୟ ଜୀବନଯାପନ ହୋଇଥାଏ। ପ୍ରାୟ ସେମାନେ ଧର୍ମ ମାର୍ଗରେ ଗତି କରନ୍ତି, ପ୍ରାୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତି। ସେମାନେ ଜାତକ ଜୀବନରେ ବହୁତ ପୁରସ୍କୃତ ହୁଅନ୍ତି। ବଡ଼ ବଡ଼ ରଜା ମହାରାଜାମାନଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୁଅନ୍ତି। ଅନେକ ସ୍ତ୍ରୀ ଲୋକ ମିତ୍ର ଦ୍ୱାରା ସେମାନେ ମଧ୍ୟ ସମ୍ମାନିତ ହୁଅନ୍ତି। ତ ଶୁକ୍ର ନବମ ସ୍ଥାନରେ ବହୁତ ଭଲ ଫଳ ଦିଅନ୍ତି। ଧନ ମିଳେ, ସମ୍ମାନ ମିଳେ, ରାଜପଦବୀ ମଧ୍ୟ ମିଳେ। ଶୁକ୍ରାଚାର୍ଯ୍ୟ ବହୁତ ଶୁଭ ଫଳ ଦିଅନ୍ତି। ଆଉ ଯଦି ଆପଣ ଶନି ଆପଣଙ୍କର ନବମ ସ୍ଥାନରେ ଥିବେ, ନବମ ସ୍ଥାନ ଶନି ଏତେ ଶୁଭ ଫଳ ଦିଅନ୍ତିନି। ବେଳେବେଳେ ନବମ ଶନି କୁକର୍ମ, କୁଧର୍ମ, କୁସଙ୍ଗ, କୁକାର୍ଯ୍ୟରେ ଲିପ୍ତ ହେବେ, ହିଂସା କାମରେ ଲିପ୍ତ ହେବେ, ଚୋରି କାମରେ ଲିପ୍ତ ହେବେ। ବିଭିନ୍ନ ପ୍ରକାର ଜୀବନରେ ନାନା ପ୍ରକାର ଅପଯଶ ମିଳିବ, ଭାଗ୍ୟ ପୁରା ମନ୍ଦ ହୋଇଯିବ, ତପସ୍ୟା ବି ମନ୍ଦ ହୋଇଯିବ। ଯେଉଁ କ୍ରିୟାକର୍ମ ଗୁଡ଼ାକ କରିବେ ସେଥିରେ ପୁରା ନିନ୍ଦିତ ଭିତରେ ଚାଲିବେ। କିନ୍ତୁ ଶନି ଆପଣଙ୍କ ଯଦି ମକର ରାଶିରେ ଥିବେ ବା ଶନି ଆପଣଙ୍କର କୁମ୍ଭ ରାଶି ଥାଇ ନବମସ୍ଥ ଥିବେ, ଆଜି ଶନି ଆପଣଙ୍କର ତୁଳା ରାଶିସ୍ଥ ହୋଇ ନବମସ୍ଥ ଥିବେ, ତାହେଲେ ବହୁତ ଶୁଭ ଫଳ ପ୍ରଦାନ କରିବେ। ଗୁପ୍ତ ବିଦ୍ୟାର ଅଧିକାରୀ ହେବେ, ଗୁପ୍ତ ସମ୍ପତ୍ତିର ଅଧିକାରୀ ହେବେ, ଗୁପ୍ତ ଧନ, କୌଣସି ଗୁପ୍ତ ଧନର ମଧ୍ୟ ଅଧିକାରୀ ହେବେ, ବହୁ ସମ୍ପତ୍ତିବାନ ହେବେ। ଆଉ ସମାଜରେ ନାନା ପ୍ରକାର ପ୍ରତିଷ୍ଠା ମଧ୍ୟ ଲାଭ କରିବେ। ସେମିତି ରାହୁ ଯଦି ଆପଣଙ୍କ ନବମରେ ଅଛନ୍ତି, ସେ ମଧ୍ୟ ଏତେ ଶୁଭ ଫଳ ପ୍ରଦାନ କରନ୍ତିନି। ପାପାଚାରୀ ହୁଅନ୍ତି, ଜାଣୁ ଜାଣୁ ପାପ କର୍ମ କରିଦିଅନ୍ତି, ନାନା ପ୍ରକାର କୁତ୍ସିତ ଖାଦ୍ୟ ଖାଆନ୍ତି, କୁତ୍ସିତ ଲୋକ ସହ ମିଶନ୍ତି, ପ୍ରାୟ ଚାର୍ବାକବାଦୀ ହୁଅନ୍ତି, ଧର୍ମ ପ୍ରତି ସେମାନଙ୍କୁ ରୁଚି ରୁହେନି। କିନ୍ତୁ ଯଦି ରାହୁ ମିଥୁନ ରାଶିରେ ଥିବେ, ବୃହସ୍ପତି ଦୃଷ୍ଟିରେ ଥିବେ, ଆଉ ଯଦି ବୃଷ କର୍କଟ ପ୍ରଭୃତି ରାଶିରେ ମଧ୍ୟ ରହିଥିବେ, ରାହୁ ମଧ୍ୟ କେତେକାଂଶରେ ଅତି ଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି। ସେମାନେ ମଧ୍ୟ ଯେମିତି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଲା ଭଳି ମଧ୍ୟ ଯୋଗ୍ୟତା ଲାଭ କରନ୍ତି। ଆଉ କେତୁ ଯଦି ଆପଣଙ୍କର ନବମ ସ୍ଥାନରେ ରହିବେ, କେତୁ ବି ନବମ ସ୍ଥାନରେ ଏତେ ଶୁଭପଦ ନୁହନ୍ତି। କିନ୍ତୁ କେତୁ ଯଦି ସଗୃହୀ ହେବେ, ଶୁଭ ଦୁଷ୍ଟ ହେବେ, ଶୁଭ ଗ୍ରହ ଦୃଷ୍ଟିରେ ଥିବେ, ଶୁଭ ଗ୍ରହ ଭିତରେ ଥିବେ, କେତୁ ମଧ୍ୟ ଯଶ ପ୍ରତିଷ୍ଠା ମଧ୍ୟ ଲାଭ କରନ୍ତି, ନାନା ପ୍ରକାର ଜାତକକୁ ଯୋଗ୍ୟତା ସମ୍ପନ୍ନ କରନ୍ତି। ତେଣୁ ଆପଣ ଭାଗ୍ୟସ୍ଥାନକୁ ପବିତ୍ର କରନ୍ତୁ, କାରଣ ଭାଗ୍ୟେ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ହେଲା ବଡ଼ ଜିନିଷ। ଆମ ଭାଗ୍ୟରେ ଯାହା ଅଛି, ଯଥାତା ନିଜ ଭାଲ ପଟେ ଲିଖିତଂ ସ୍ତୋକ ମହତବାଧନଂ, ନିଜ ଭାଲ ପଟରେ ବିଧାତା ଯାହା ଲେଖିଛି ତାହା ନିଶ୍ଚିତ ମିଳିବ। କିନ୍ତୁ ଏଇ ଭାଗ୍ୟ ଫଳ ହେଉଛି ଉତ୍ତମ ଫଳ। ତେଣୁ ଆପଣ ଭାଗ୍ୟ ଭାବକୁ ସୁଧାରନ୍ତୁ। ଭାଗ୍ୟ ଭାବକୁ ସୁଧାରିବାକୁ ହେଲେ ଯେଉଁ ଆପଣଙ୍କର ନବମ ସ୍ଥାନର ଅଧିପତି ଯେଉଁ ଗ୍ରହ, ସେଇ ଗ୍ରହର ପ୍ରତିକାର କରନ୍ତୁ। ନବମ ସ୍ଥାନରେ ଯେଉଁ ଗ୍ରହ ଆପଣଙ୍କର ଅଧିପତି, ସେଇ ଅଧିପତିର ରତ୍ନ ଗ୍ରହଣ କରନ୍ତୁ, ସେଇ ଅଧିପତିର ଚେରମୂଳି ଗ୍ରହଣ କରନ୍ତୁ। ସେ ଆପଣ ପ୍ରତ୍ୟହ ଯଦି ପାରିବେ ଗୀତା, ଭାଗବତ ବା ରାମାୟଣ ପାଠ କରନ୍ତୁ, ଗୁରୁ ଗୁରୁଜନମାନଙ୍କ ସେବା କରନ୍ତୁ। ଆପଣ ଧର୍ମ ଭାବ ବଢ଼ାଇବା ପାଇଁ ବା ନବମ ଭାବକୁ ବଳବାନ କରିବା ପାଇଁ ପ୍ରତିଦିନ ପିତୃମାତୃମାନଙ୍କର ସେବା କରନ୍ତୁ। ଏବଂ ଲୋକେ ପିତୃଭକ୍ତ୍ୟା ମାତୃଭକ୍ତ୍ୟା ତୁ ମଧ୍ୟମಂ ଗୁରୁ ଶୁଶ୍ରୂଷାତ ଏବଂ ବ୍ରହ୍ମଲୋକ ମହୀୟତେ। ଇହ ଜନ୍ମରେ ସୁଖ ପାଇବାକୁ ହେଲେ ମାତୃଭକ୍ତି ଦରକାର, ମାଆଙ୍କର ସେବା ଦରକାର। ଯେଉଁମାନେ ଇହ ଜନ୍ମରେ ନାନା କଷ୍ଟ ଭୋଗୁଛନ୍ତି, ନାନା ଦୁଃଖ ଭୋଗୁଛନ୍ତି, କୌଣସି ପ୍ରକାର ଗ୍ରହ ସୁଫଳ ମଧ୍ୟ ଦେଉନାହାନ୍ତି, ଆପଣମାନେ ପ୍ରତ୍ୟହ ମାଆର ସେବା କରନ୍ତୁ, ମାଆର କରୁଣା ଲାଭ କରନ୍ତୁ, ଇହ ଜନ୍ମରେ ବହୁତ ସୁଖ ପାଇବେ। ଏ ମନୁ ମହାରାଜ କହିଛନ୍ତି ପିତୃଭକ୍ତ୍ୟାତ ମଧ୍ୟମଂ। ଯଦି ଆପଣ ପିତୃଭକ୍ତି ଆପଣଙ୍କର ଅଛି, ତାହେଲେ ଇହ ଜନ୍ମରେ ମଧ୍ୟ ନାନା ପ୍ରକାର ସୁଖ ଲାଭ କରିବେ। ଯେତେ କଷ୍ଟ ଥାଉ, ଯେତେ ଗ୍ରହର କୁପ୍ରଭାବ ଥାଉ, ଯେତେ କୁକର୍ମ ଆପଣ କରିଥାଉ ନା କାହିଁକି, ଯେତେ ପ୍ରାରବ୍ଧ ପାପ ଆପଣଙ୍କର ଥାନ୍ତୁ ନା କାହିଁକି, ଯଦି ପିତୃଭକ୍ତି ରଖିଛନ୍ତି, ଇହ ଜନ୍ମରେ ତଥା ପର ଜନ୍ମରେ ଆପଣମାନେ ମଧ୍ୟ ସୁଖୀ ହେଇପାରିବେ। ଗୁରୁ ଶୁଶ୍ରୂଷାତେବ ବ୍ରହ୍ମଲୋକ ମହୀୟତେ। ଗୁରୁ ଶୁଶ୍ରୂଷା, ଯଦି ଆପଣ ଗୁରୁ ଶୁଶ୍ରୂଷା କରିଛନ୍ତି, ଆପଣଙ୍କର ଯିଏ ଅନେକ ଗୁରୁ ଅଛନ୍ତି, ଆପଣଙ୍କର ବିଦ୍ୟାଦାତା ସେ ଏକ ଗୁରୁ, କର୍ଣ୍ଣ ମନ୍ତ୍ରଦାତା ସେ ଏକ ମଧ୍ୟ ଗୁରୁ, ଆପଣଙ୍କୁ ଯିଏ ସମାଜରେ ରକ୍ଷା କରୁଛି ସେ ଏକ ଗୁରୁ, ସମାଜରେ ଦିଗ୍ଦର୍ଶନ ଦେଉଛି ସେ ଗୁରୁ। ଆଉ ସବୁ ଯିଏ ଗୁରୁ ଯେଉଁମାନେ କରିନାହାନ୍ତି, ଗୁରୁ ହେଲେ ପଥ ପ୍ରଦର୍ଶକ। ତେଣୁ ଆମ ଶାସ୍ତ୍ରରେ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁମାନେ ଗୁରୁ କରୁନାହାନ୍ତି, ସମସ୍ତେ ତ ଆମେ ଗୁରୁ କରିଛେ, ଗୁରୁ ବିନା ଜୀବନ ଅଧୁରା। ତେଣୁ ଆମ ସମସ୍ତଙ୍କୁ ଗୁରୁ ଅଛନ୍ତି, ହେଲେ ମୁଖ୍ୟ ଗୁରୁ ହେଲେ ଆପଣଙ୍କର ଯିଏ ତତ୍ତ୍ୱଦର୍ଶୀ ଗୁରୁ, ଯିଏ ବ୍ରହ୍ମପ୍ରାପ୍ତି କରିଥାନ୍ତି, ଯିଏ ଭବସାଗର ଉଦ୍ଧାର ପାଇବା ପାଇଁ ମନ୍ତ୍ରଦାନ କରିଥାନ୍ତି, ଜୀବନର ପଥ ପ୍ରଦର୍ଶକ। ଏ ଜୀବନର ବଡ଼ ଯଦି ଆପଣ କେହି ସେ ତତ୍ତ୍ୱ ଗୁରୁ କରିନାହାନ୍ତି ବା ସେଇ ଗୁରୁ ହେଉଛନ୍ତି ପ୍ରକୃତ, ଯଦି କରିପାରିନାହାନ୍ତି, ସେ ପ୍ରକୃତ ଗୁରୁ ହେଉଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ବନ୍ଦେ ଜଗତ ଗୁରୁ। ଭଗବାନ କୃଷ୍ଣଙ୍କୁ ମଧ୍ୟ ଗୁରୁ ରୂପରେ ଆପଣ ମାନି ନିଅନ୍ତୁ। ଗୁରୁ ରୂପରେ ତାଙ୍କର ଯେଉଁ ଗୀତାମୃତକୁ ଆପଣ ପ୍ରତିଦିନ ପାଠ କରନ୍ତୁ, ଭାଗବତାମୃତକୁ ପାଠ କରନ୍ତୁ, ଗୁରୁ ରୂପରେ ତାଙ୍କୁ ମାନି ନିଅନ୍ତୁ। ତେଣୁ ଦେଖିବେ ନବମ ଭାବ ସଫଳ ହୋଇଯିବ, ଆପଣଙ୍କର ଭାଗ୍ୟ ବୃଦ୍ଧି ହେଇଯିବ। ଯେତେ କୁପ୍ରାରବ୍ଧ ଥିବ, ଆପଣଙ୍କର କୁପ୍ରାରବ୍ଧ ଥିବ, ପାପ ପ୍ରାରବ୍ଧ ଥିବ, ସେ ପାପ ପ୍ରାରବ୍ଧ ଆପଣଙ୍କର ପୁଣ୍ୟ ପ୍ରାରବ୍ଧରେ ରୂପାନ୍ତରିତ ହେବ, ଯଦ୍ୱାରା କି ଆପଣ ଉର୍ଦ୍ଧ୍ୱକୁ ଗମନ କରିପାରିବେ, ଉର୍ଦ୍ଧ୍ୱମୁଖୀ ହେଇପାରିବେ। ଆପଣଙ୍କର ଭାବନା ଶୁଦ୍ଧ ହୋଇଯିବ, ଆପଣଙ୍କର କର୍ମ ବି ଶୁଦ୍ଧ ହୋଇଯିବ, ଆପଣଙ୍କର ମନ ବି ଶୁଦ୍ଧ ହୋଇଯିବ, ଆପଣଙ୍କର ଭାବନା ଶୁଦ୍ଧ ହୋଇଯିବ। ଜୟ।